କ'ଣ ଲାଗୁଛି, କ'ଣ କେଦାର ଏବେ ଲିପ୍ସାକୁ ବାହା ହେବ କି? ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ଦେଖି ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ, କାହିଁକିନା ଆଜିର ଭିଡ଼ିଓରେ ଅଛି ଜବରଦସ୍ତ ଟ୍ୱିଷ୍ଟ, ଆପଣମାନଙ୍କ ପାଇଁ କିଛି ଝଟକା ଆଉ ମଜାଦାର ଏପିସୋଡ଼। ହଁ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, କେଦାର ଆଉ ଲିପ୍ସାଙ୍କୁ ଗୋଟିଏ ରୁମ୍ରେ ଦେଖି ବହୁତ ସକ୍ ହେଇଯାଇଥିବେ ସମସ୍ତେ। ଆଉ ସେଇଠି ଗୌରୀ କାନ୍ଦିବାକୁ ଲାଗିଥିବ। ଆଉ ସେଇଠି ଲିପ୍ସା କ'ଣ କରିଥିବ ନା, ଭିଡ଼ିଓ ବନେଇଥିବା ଯେଉଁଟା, ସେଇଟାକୁ ସମସ୍ତଙ୍କ ଆଗରେ ଦେଖେଇଦେବ। ଆଉ ତାପରେ ବାଧ୍ୟ ହୋଇ ଗୌରୀ ସହ ପୀୟୁଷ, ପିଉସୀ ମା ସମସ୍ତେ ବିଶ୍ୱାସ କରିବାକୁ ଲାଗିବେ ଯେ କେଦାର ଅଜାଣତରେ ମଧ୍ୟ ଆଉ ନିଶାସକ୍ତରେ ବୋଧେ ଲିପ୍ସା ସହ ଶାରୀରିକ ସମ୍ପର୍କ ରଖିଦେଇଛି। ତ ଏକଥା ଭାବି ଲିପ୍ସାର ବାପା ଆସି ପହଞ୍ଚିବେ। ଲିପ୍ସାର ବାପା କହିବେ, କେଦାର ବାବୁ, ଆପଣ ଯାହା କିଛି ବି କରିଛନ୍ତି କିଛି ଠିକ୍ କରିନାହାନ୍ତି। ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ? ଯଦି ଆପଣ ଏ ଭୁଲ ମାନୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମାତ୍ର ଦୁଇଟି ରାସ୍ତା। ୟା ତ ଆପଣ ମୋ ଝିଅକୁ ସ୍ତ୍ରୀର ଅଧିକାର ଦେଇ ବାହା ହେଇ ତାକୁ ଏଠି ଗ୍ରହଣ କରନ୍ତୁ, ନଚେତ୍ ଜେଲ୍ ଯିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ଏଇ କଥାକୁ ବହୁତ ରିକ୍ୱେଷ୍ଟ କରୁଥିବ ଗୌରୀ ଆଉ କହୁଥିବ, ପ୍ଲିଜ୍ ଅଙ୍କଲ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ଯାହା ହେଇଛି ଏସବୁକୁ ମୁଁ ଠିକ୍ କରିଦେବି। ହେଇପାରେ ଏସବୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ତ ଏମିତି କହିଲା ପରେ ଗୌରୀର କଥାକୁ ଅଣଦେଖା କରିଦେଉଥିବେ ଲିପ୍ସାଙ୍କର ଡାଡ଼ି। ଆଉ ସେଇଠି କହୁଥିବେ କି ତମର ଏମିତି ଇମୋସନାଲି ଆଉ ଏମିତି କାନ୍ଦ ବୋବା ମୋତେ କିଛି ବି ଫରକ ପଡ଼ିବନି। ଗୌରୀ ମ୍ୟାଡ଼ାମ୍, ଆପଣ ରେଡ଼ି ହେଇଯାଆନ୍ତୁ, ଆପଣଙ୍କ ସ୍ୱାମୀ ଏବେ ଜେଲ୍ ଯିବା ପାଇଁ ଫୁଲ୍ ଟୁ ଫୁଲ୍ ପ୍ରସ୍ତୁତ। ସାଙ୍ଗେ ସାଙ୍ଗେ ସେଇଠି ସମସ୍ତଙ୍କ ସାମ୍ନାରେ ଲିପ୍ସାଙ୍କର ବାପା କ'ଣ କରୁଥିବେ ନା, ପୋଲିସକୁ ଡାକି ଦେଉଥିବେ। ଆଉ ପୋଲିସ କେଦାରକୁ ଘୋଷାରି ଘୋଷାରି ନେଇଯାଉଥିବ। ଆଉ ଠିକ୍ ସେଇ ଟାଇମ୍ରେ ଗୌରୀ ବାଧ୍ୟ ହୋଇ ଛାତିକୁ ପଥର କରି ପୋଲିସକୁ କହିବ, ରୁହନ୍ତୁ ସାର୍, ଆପଣ ଏଇଠି ରହିଯାଆନ୍ତୁ, ମୁଁ କଥା ଦେଉଛି, ଏବେ ଲିପ୍ସା ଆଉ କେଦାରଙ୍କର ମ୍ୟାରେଜ୍ ମୁଁ କରେଇବି। ହଁ, ମୁଁ ଏମାନଙ୍କ ବାହାଘର କରେଇବି। ତ ଏକଥା ଶୁଣି ଲିପ୍ସା ତ ପାଦ ମାଟିରେ ଲାଗୁନଥିବ, ସେ ବହୁତ ଖୁସି ହେଇପଡ଼ୁଥିବ। ଆଉ ଏଇ କଥା ଶୁଣି ପିଉସୀ ମା, ପୀୟୁଷ ଆଉ କେଦାର ବହୁତ ଭାଙ୍ଗି ପଡ଼ୁଥିବେ। ଆଉ କିନ୍ତୁ ଏକଥା ଶୁଣି ବେଶୀ ଖୁସି ହେଉଥିବ ମାଧବୀ ଆଉ କହୁଥିବ, ଆରେ ବାବାରେ, ଇଏ ପୁଣି ଆର କି ନାଟକ? ଇଏ କ'ଣ ସତରେ ଲିପ୍ସାକୁ ବାହା କରେଇବ କେଦାର ସାଙ୍ଗରେ? ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ସତରେ କ'ଣ ଗୌରୀ ତା ଜୀବନଠୁ ଅଧିକ ଭଲ ପାଉଥିବା କେଦାରକୁ ଲିପ୍ସା ହାତରେ ଟେକିଦେବ କି? ନା ଆ ପୂର୍ବରୁ ନିଜେ କିଛି ଉପାୟ ବାହାର କରିବ ଗୌରୀ ଆଉ ଏ କଥାର କିଛି ସମାଧାନ କରିବ? ଆପଣମାନଙ୍କୁ ଯାହା ବି ଲାଗୁଛି, ଆପଣଙ୍କ ମତାମତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେଉଥିବେ।